ମରୁଡ଼ି ପ୍ରପୀଡ଼ିତ ବଲାଙ୍ଗୀର ଜିଲ୍ଲାରେ ଜଳସେଚନର ବ୍ୟବସ୍ଥା ନାହିଁ। ଏହି ଅଭିଯୋଗ ବର୍ଷ ବର୍ଷର। ପ୍ରତିବର୍ଷ ମରୁଡ଼ି ମାଡ଼ରେ ଘାଇଲା ହୁଅନ୍ତି ବଲାଙ୍ଗୀର ଜିଲ୍ଲାର ଚାଷୀ। ତେବେ ଚାଷୀଙ୍କ ଉନ୍ନତି ଓ ମରୁଡ଼ି ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଜିଲ୍ଲାର ଲାଇଫଲାଇନ୍ କୁହାଯାଉଥିବା ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ କାମ ଆରମ୍ଭ ହୋଇ ସରିବାକୁ ବସିଲାଣି। ରାତିରେ ବି ଚାଲୁଛି ପ୍ରକଳ୍ପ କାମ। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ନିର୍ଦ୍ଧାରିତ ସମୟରେ କାମ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ଡ୍ୟାମ୍ରେ ପାଣି ଭର୍ତ୍ତି କରାଯିବାକୁ ବ୍ୟବସ୍ଥା ହେଉଛି।
ବଲାଙ୍ଗୀର ଜିଲ୍ଲାର ବିକାଶର ମାଧ୍ୟମ ହେବ ଲୋଅର ସୁକ୍ତେଲ ଜଳସେଚନ ପ୍ରକଳ୍ପ। ଏଇଥିପାଇଁ ତ ଦିନ ରାତି ଏକ କରି ଚାଲିଛି ପ୍ରକଳ୍ପ କାମ। ପ୍ରକଳ୍ପ କାମ ଅତି ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ସଂକଳ୍ପ ନେଇଛନ୍ତି ରାଜ୍ୟ ସରକାର। ଏଇଥିପାଇଁ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ବଲାଙ୍ଗୀର ଗସ୍ତ କରି ପ୍ରକଳ୍ପ କାମର ତଦାରଖ କରୁଛନ୍ତି। ଅପରପକ୍ଷରେ ଦିନ ରାତି ଜାରି ରହିଛି ପ୍ରକଳ୍ପ କାମ। ତାହେଲେ ପ୍ରକଳ୍ପ କାମ କିଭଳି ଚାଲିଛି, ଏ ପ୍ରକଳ୍ପ ହେଲେ ବଲାଙ୍ଗୀର ଜିଲ୍ଲାର କିଭଳି ବିକାଶ ହେବ, ଏହାକୁ ନେଇ ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ବଲାଙ୍ଗୀର ଜିଲ୍ଲାର ମାଗୁରବେଡ଼ାରେ ଚାଲିଛି ଲୋୟର ସୁକ୍ତେଲ ପ୍ରକଳ୍ପ କାମ। ମରୁଡ଼ି ପ୍ରପୀଡ଼ିତ ବଲାଙ୍ଗୀର ଜିଲ୍ଲାରେ ନୂଆ ଆଶା ସୃଷ୍ଟି କରିଛି ଏହି ପ୍ରକଳ୍ପ। ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି କାମ। ପ୍ରକଳ୍ପ କାମ ଆରମ୍ଭ ସମୟରେ କିଛି ବିସ୍ଥାପିତ ବିରୋଧ କରିଥିଲେ। ପରେ ରାଜ୍ୟ ସରକାର ବିସ୍ଥାପିତଙ୍କ ସମସ୍ୟା ସମାଧାନ କରି ଏହି ପ୍ରକଳ୍ପ କାମକୁ ଆଗେଇ ନେଇଛନ୍ତି। ଏବେ ବିସ୍ଥାପିତଙ୍କୁ ଥଇଥାନ କରି ପ୍ରକଳ୍ପ କାମ ଜାରି ରହିଛି। ପୂର୍ବରୁ ଏହି ପ୍ରକଳ୍ପ କାମ ଧୀମା ଗତିରେ ଚାଲୁଥିଲା। ଏବେ 5T ଅଧୀନକୁ ଆସିବା ପରେ ପ୍ରକଳ୍ପ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଖୋଦ୍ 5T ସଚିବଙ୍କ ସମେତ ରାଜ୍ୟ ସରକାରଙ୍କ ସଚିବସ୍ତରୀୟ ଟିମ୍ ଆସିବା ପରେ କାମ ଅଧିକ ତ୍ୱରାନ୍ୱିତ ହୋଇଛି।
ଆମେ ତ ମେନ୍ ଦେଖିବୁ, କାମ ତ ନିଶ୍ଚୟ ହେବ ସେଟା, କିନ୍ତୁ ଲୋକଙ୍କର ସମସ୍ୟା ସମାଧାନ ହେଲେ କାମ ଆପେ ଆପେ ହେବ। ଆମେ ଆଗରୁ ବି କହି ଆସୁଛୁ, ବର୍ତ୍ତମାନ ବି କହୁଛୁ। ଆଉ ଆଗ ଅପେକ୍ଷା ଏବେ ବିସ୍ଥାପିତଙ୍କର ସମସ୍ୟାଟା 90% ପ୍ରୋବ୍ଲେମ୍ ସଲ୍ଭ ଅଛି। ଆଗ ଯେନ୍ଟାକି 10% ସଲ୍ଭ ହେଇକରି 90% ପ୍ରୋବ୍ଲେମ୍ ରହୁଥିଲା, 5T ଅଧୀନରେ ଆସିଲା ପରେ ଆଉ ପାଣ୍ଡିଆନ ସାର୍ ଆସିଲା ପରେ ଏଇଟା ବହୁତ ସ୍ୱଚ୍ଛତା ହିସାବରେ ଚାଲିଛି ଏବେ ଆଉ ବହୁତ ବଢ଼ିଆ ଚାଲିଛି। କମ୍ପେନସେସନ୍ ରିହାବିଲିଟେସନ୍ ସେକ୍ଟରରେ ବି ବହୁତ ବେଟର ଅଛି। ଫାଷ୍ଟ ଯେତେବେଳେ 26 କଣ ଗାଁ ଟୋଟାଲ ବିରୋଧ କରୁଥିଲେ, ଆମେ ହିଁ ବିସ୍ଥାପିତ ମାନେ ହିଁ ନେତୃତ୍ୱ ନେଇକି ପ୍ରକଳ୍ପ ହଉ ବୋଲି ଆମେ ସମର୍ଥନ କରିଥିଲୁ। ଆଉ ଭାରତ ବର୍ଷରେ ଏଇଭଳିଆ ପ୍ରୋଜେକ୍ଟ ନେଇଥିବା ଯେନ୍ଟାକି ଲୋକମାନେ ହଉ ବୋଲି ଚାହିଁଛନ୍ତି।
ନିଶ୍ଚିତ ରୂପେ ଇନର ଲୋକ ଖୁସି ହେବେ ଏବଂ ଇରିଗେସନର ଯେନ୍ ପ୍ରପୋର୍ସନଟା ସେଟା ନିଶ୍ଚିତ ରୂପରେ ବଢ଼ବା। ଆଉ ପ୍ରକଳ୍ପ ବୋଧ ହୁଏ ରାଜ୍ୟ ସରକାରଙ୍କୁ ବି ଆମେ ଧନ୍ୟବାଦ ଜ୍ଞାପନ କରୁଛୁଁ। ରାଜ୍ୟ ସରକାରଙ୍କର ତତ୍ପରତା ପାଇଲା, ମୁଖ୍ୟମନ୍ତ୍ରୀଙ୍କର ତତ୍ପରତା ପାଇଲା ଏବଂ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହେବାର ଲାଗି ଯାଉଛେ। ଏ ବର୍ଷ, ଚଳିତ ବର୍ଷ ବୋଧହୁଏ ଜଳ ସଂରକ୍ଷିତ ହେବା ଏବଂ ପାଣି ଏ ବର୍ଷ ଷ୍ଟୋରେଜ ହେବା। ତ ବଲାଙ୍ଗୀରବାସୀ ନିଶ୍ଚିତ ରୂପରେ ଖୁସି ହେବେ ଏବଂ ବଲାଙ୍ଗୀର ସହରରେ ଯେନ୍ ପିଇବାର ପାଣିର ସମସ୍ୟା, ସେ ପିଇବାର ପାଣିର ସମସ୍ୟାର ବି ସମାଧାନ ହେବାର ଲାଗି ଯାଉଛି।
ବଲାଙ୍ଗୀର ଜିଲ୍ଲାର ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ ବହୁ ବାଦ ବିବାଦ ଭିତରେ ସରିବାକୁ ବସିଛି। 1996 ମସିହାରେ ସର୍ଭେ ହୋଇ ପ୍ରଥମେ 216 କୋଟି ଟଙ୍କା ବ୍ୟୟରେ ଲୋୟର ସୁକ୍ତେଲ ପ୍ରକଳ୍ପ କାମ ସାରିବାକୁ ଯୋଜନା ହୋଇଥିଲା। ହେଲେ ପ୍ରଥମରେ ଲୋକଙ୍କ ବିରୋଧ ପାଇଁ କାମ ଆରମ୍ଭ ହୋଇପାରିଲା ନାହିଁ। ଦିନ ଯେତିକି ବଢ଼ିଲା, ବ୍ୟୟ ଅଟକଳ ବି ସେତିକି ବଢ଼ିଲା। ପୁଣି 2012ରେ ବଲାଙ୍ଗୀରବାସୀଙ୍କ ଦାବି ଓ ପ୍ରକଳ୍ପ ସପକ୍ଷରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପ୍ରକଳ୍ପ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ବାଦ ବିବାଦରେ ଆରମ୍ଭ ହେଲା ପ୍ରକଳ୍ପ କାମ। କିନ୍ତୁ 2021ରୁ କାମ ଅଧିକ ତ୍ୱରାନ୍ୱିତ ହୋଇ ଏବେ ସରିବାକୁ ବସିଛି। 5259 କୋଟିରୁ ଅଧିକ ଖର୍ଚ୍ଚରେ ତିଆରି ହେବ ଲୋୟର ସୁକ୍ତେଲ ପ୍ରକଳ୍ପ। ବିସ୍ଥାପିତଙ୍କୁ ଥଇଥାନ ଓ ଡ୍ୟାମ୍ କାମରେ 2722 କୋଟି ଓ ଭୂତଳ ପାଇପ୍ ଜଳସେଚନରେ 2537 କୋଟି ଟଙ୍କା ଖର୍ଚ୍ଚ ହେବ। ବିସ୍ଥାପିତଙ୍କୁ ବିଭିନ୍ନ ସ୍ଥାନରେ ଘର ଡିହ ଦେଇ ଥଇଥାନ କରାଯାଇଛି।
ଥଇଥାନ ବ୍ୟବସ୍ଥା ଆଇନ ଅନୁଯାୟୀ ଆମେ ଯେତେ ଶୀଘ୍ର ସେମାନଙ୍କର ପ୍ରାପ୍ୟ ଯାହା ଅନୁମୋଦିତ ହାର ଅଛି, ସେଇ ଅନୁମୋଦିତ ହାରରେ ଏବଂ ତାଙ୍କର ଯେମିତି ସୁରୁଖୁରୁରେ ଥଇଥାନ ହେବ, ସେଟା ଆମେ ଚେଷ୍ଟିତ ଅଛୁ। ଯେଉଁମାନଙ୍କର ମାନେ ପ୍ରାପ୍ୟ ରାଶି ଯାହା ମଞ୍ଜୁର ହେଇଛି, ସେଇ ରାଶି ସାଙ୍ଗରେ ତାଙ୍କର ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା, ଯଦି ପ୍ଲଟ୍ ସେ ସ୍ୟାଙ୍କସନ୍ ହେଇଛି, ସେ ପ୍ଲଟ୍ ମଧ୍ୟ ଦିଆଯାଉଛି। ସେ କଲୋନୀ ମାନଙ୍କରେ ଯେଉଁଠି ସେମାନେ ପ୍ଲଟ୍ ପାଉଛନ୍ତି, ସେଇ କଲୋନୀ ମାନଙ୍କର ବିକାଶ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ଗତିରେ ଚାଲିଛି। ପାଣି ଯୋଗାଇବା ବ୍ୟବସ୍ଥା କୁହନ୍ତୁ, ମାନେ ସେଥିରେ ରୋଡ ଡ୍ରେନେଜରୁ ଆରମ୍ଭ କରି ବିଭିନ୍ନ କମ୍ୟୁନିଟି ସେଣ୍ଟର, ଷ୍ଟ୍ରିଟ୍ ଲାଇଟ୍ ଇତ୍ୟାଦି ଇତ୍ୟାଦି ଯେଉଁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ସେଗୁଡ଼ାକ ମଧ୍ୟ କେମିତି ଶୀଘ୍ର ଶୀଘ୍ର ହେଇପାରିବ କଲୋନୀ ମାନଙ୍କରେ, ସେଟା ମଧ୍ୟ ଆମେ ଚେଷ୍ଟିତ।
ଲୋଅର ସୁକତେଲର କାମ ଯେନ୍ଟା ଅଛେ, ସେଟା ବହୁତ ସ୍ପିଡରେ ଚାଲିଛେ। ବହୁତ ଡ୍ୟାମ୍ର କାମ, ସ୍ପିଲୱେର କାମ ଲଗଭଗ ସରି ଆସିଲାନ ଏବଂ ଆଶା କରୁଛୁ ଯେ ଏଇ ବର୍ଷରେ ପାଣି ମଧ୍ୟ ରହିବା ବୋଲିକି, ଇମ୍ପାଉଣ୍ଡ ହେବା ବୋଲିକି ମଧ୍ୟ ଯୋଜନା ରହିଛେ।
ଆପଣମାନେ ଦେଖିପାରୁଥିବେ, ଏ ହେଉଛି ବଲାଙ୍ଗୀର ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ କାମର ରାତିର ଦୃଶ୍ୟ। କାରଣ ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ପଡ଼ିବ, ଏଇଥିପାଇଁ ରାତି ଅଧିଆ ବି ଚାଲିଛି ପ୍ରକଳ୍ପ କାମ। ଦିନ ରାତି ଏକ କରିଛନ୍ତି ସମସ୍ତେ, ଯେମିତି ହେଲେ ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ କାମ ସରିବ।
ଏବେ ରାତିରେ ବି ଚାଲିଛି ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ କାମ। ଗୋଟିଏ ପଟେ ଡ୍ୟାମ୍ର ଗେଟ୍ ତିଆରି ଚାଲିଛି, ଆଉ ଗୋଟିଏ ପଟେ ଚାଲିଛି ମାଟି ବନ୍ଧ କାମ। ଅଧା ରାତିରେ ବି ଚାଲିଛି କନକ୍ରିଟ୍ କାମ। ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ପଡ଼ିବ। ଜୁନ୍ ଓ ଜୁଲାଇ ମାସରେ ଡ୍ୟାମ୍ରେ ପାଣି ଭର୍ତ୍ତି ହେବ। ବଲାଙ୍ଗୀର ଜିଲ୍ଲାର ଚାଷ ଜମିକୁ ପାଣି ମାଡ଼ିବ। ମରୁଡ଼ି ସମସ୍ୟାର ସମାଧାନ ହେବ। ବଲାଙ୍ଗୀରବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି।
1995 ପାଖାପାଖିରେ ସେ ପ୍ରୋଜେକ୍ଟଟା ସ୍ୟାଙ୍କସନ୍ ହେଇକରି ଆସିଥିଲା ଆଉ 2012ରେ ପୁରା କାମଟା ବନ୍ଦ ହେଇଯାଇଥିଲା। ବହୁତ ପରିଶ୍ରମରେ ସେ କାମଟା ଆମେ 2012ରେ ରିଷ୍ଟାର୍ଟ କରିପାରିଲୁ। ବହୁତ ଖୁସି ଲାଗୁଛି ତାର ଆଜିର ପ୍ରୋଗ୍ରେସ୍ ଦେଖିକରି। ଶୀଘ୍ର ହିଁ କାମଟା କମ୍ପ୍ଲିଟ୍ ହେବ, ମୁଖ୍ୟମନ୍ତ୍ରୀ ଆସିକରି ତାକୁ ଉଦ୍ଘାଟନ କରିବେ ଆଉ ବଲାଙ୍ଗୀର ଆଉ ସୋନପୁରର 65,000 ହେକ୍ଟର ଉପରେ ପାଣି ମିଳିବ, ଚାଷୀକୁ ପାଣି ପାଇବେ।
ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ମୁଁ ଆଶା କରୁଛି କମ୍ ସେ କମ୍ ଲୋଅର ସୁକତେଲ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପାଇଁ ପାଣି ଖାଲି ରଖିଦେଲେ ତ ଜଳସେଚନ ହେବ ନାହିଁ। ସ୍ପିଲ୍ ଓଭର ସରିଗଲା, ଆର୍ଦେନ ଡ୍ୟାମ୍ ସରିଯିବ। ପାଣି ରଖିବା ପାଇଁ ଚାହିଁଲେ ପାଣି ରଖିପାରିବେ। ପାଣି ରଖିଦେଲେ କ'ଣ ଲୋକଙ୍କର କିଛି ଲାଭ ହେବ? ପାଇପ୍ ବିଛାଇବା କାମ ଆରମ୍ଭ ହୋଇନାହିଁ।
ସରିବାକୁ ଯାଉଛି ପ୍ରକଳ୍ପ କାମ। ପ୍ରଥମେ କେନାଲ ଦ୍ୱାରା ଜଳସେଚନର ବ୍ୟବସ୍ଥା ରହିଛି। ଏବେ ଏହାକୁ ପରିବର୍ତ୍ତନ କରାଯାଇ ଭୂତଳ ପାଇପ୍ ମାଧ୍ୟମରେ ଜଳସେଚନ ହେବ। ଏହାଦ୍ୱାରା କେନାଲ ପାଇଁ ଆଉ ଜମି ଅଧିଗ୍ରହଣର ସମସ୍ୟା ନାହିଁ। ଏହି ପ୍ରକଳ୍ପରୁ ପାଇପ୍ ମାଧ୍ୟମରେ ଅତ୍ୟାଧୁନିକ ପ୍ରଣାଳୀରେ ବୁନ୍ଦା ଜଳସେଚନର ବ୍ୟବସ୍ଥା କରାଯିବ। ବଲାଙ୍ଗୀର ଜିଲ୍ଲା ଓ ସୋନପୁର ଜିଲ୍ଲାର 205ଟି ଗାଁର ଚାଷ ଜମିକୁ ଜଳସେଚନ କରାଯିବ। ଡ୍ୟାମ୍ର ଡାହାଣ ପଟେ 27,000 ହେକ୍ଟର ଓ ବାମ ପଟେ 13,000 ହେକ୍ଟର, ଏହିଭଳି 40,000 ହେକ୍ଟର ଚାଷ ଜମିରେ ପାଣି ମାଡ଼ିବ। ଡ୍ୟାମ୍ର ଲମ୍ବ 1410 ମିଟର ଥିବାବେଳେ 255 ମିଟର ସ୍ପିଲୱେ ଓ 1155 ମିଟର ମାଟି ବନ୍ଧ ତିଆରି ହୋଇଛି। ଏହି ଡ୍ୟାମ୍ରେ 12ଟି ଗେଟ୍ ମାଧ୍ୟମରେ ବନ୍ୟାଜଳ ନିଷ୍କାସନ ହେବ। ଲୋୟର ସୁକତେଲ ଡ୍ୟାମ୍ରେ 90 ଫୁଟ ଉଚ୍ଚ ଜଳଧାରଣ କ୍ଷମତା ରହିଛି। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ବଲାଙ୍ଗୀର ଜିଲ୍ଲାର ବିକାଶ ହେବ।
ଲୋୟର ସୁକତେଲ ଇରିଗେସନ ପ୍ରୋଜେକ୍ଟଟି ବର୍ତ୍ତମାନ ତାର ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଛି। କାର୍ଯ୍ୟକ୍ରମ ତାର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଉ ସରକାରଙ୍କର ସହଯୋଗରେ ବି ଏଇ ପ୍ରୋଜେକ୍ଟକୁ ଜୁନ୍ ମାସରେ ସାରିବା ପାଇଁ ଆମକୁ ନିର୍ଦ୍ଦେଶ ରହିଛି। ଏଜେନ୍ସି ମାନେ, ଆମର ଅଫିସର ମାନେ ସମସ୍ତେ ଦିନରାତି କାମ କରି ତାର ଯେଉଁ ମେଜର କାମ ଯେଉଁଟା ଅଛି, ଗ୍ୟାପ୍ କ୍ଲୋଜିଂ କାମ ଯେଉଁଟା ଅଛି, 7 ଲକ୍ଷ ହେକ୍ଟର, 7 ଲକ୍ଷ କ୍ୟୁବିକ୍ ମିଟର ମାଟି ଫିଲ୍ଅପ୍ କରିବା ପାଇଁ ସେଇ ପୋର୍ସନର କାମ ରାତିଦିନ ଚାଲିଛି। ଆଉ ଆମର ଆଶା ନିହାତି ଆମେ ବୋଧହୁଏ ଜୁନ୍ ସୁଦ୍ଧା ଆମେ ପାଣି ରଖିବୁ।
ବଲାଙ୍ଗୀର ଜିଲ୍ଲା ସବୁବେଳେ ସରକାରଙ୍କର ଫୋକସରେ ଅଛି और ଆମର ସମସ୍ତଙ୍କର ଏଇ ଉଦ୍ୟମ ଅଛି କି କେମିତି ଆମେ ଏଇଠି ଆଉ ବିକାଶ ଆଣିପାରିବା ଆଉ ଲୋକଙ୍କୁ ସେଥିରେ କେମିତି ସାମିଲ କରିପାରିବା। ସୁକତେଲ ପ୍ରୋଜେକ୍ଟ ବହୁତ ଅଗ୍ରଗତିରେ କାମ ହେଉଛି, ବହୁତ ସ୍ପିଡରେ କାମ ହେଉଛି। ଆମେ ଆଶା କରୁଛୁ ଯେ ଯଥାଶୀଘ୍ର ତାକୁ ଆମେ ସରେଇ ଦେବୁ, ମାନେ ଇନ୍ the sense that ପାଣି କମ ସେ କମ ଇମ୍ପାଉଣ୍ଡ କରିଦେବୁ। ତାପରେ ଯୋଉ ଉଭୟ ପଟେ ସିଷ୍ଟମ ହେବାର ଅଛି, ସେଟା ଆମେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ ମାଧ୍ୟମରେ କରୁଛୁ, ସେଟା ବି ଆମେ ଖୁବ ଶୀଘ୍ର କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳସେଚନ ଉପରେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି, କାହିଁକି ନା ଆମର ଅଞ୍ଚଳରେ ହେଉ କିମ୍ବା ସାରା ଓଡ଼ିଶାରେ ହେଉ 70%ରୁ ଅଧିକ ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି। ବଲାଙ୍ଗୀର ଜିଲ୍ଲା ହେଉଛି ଗୋଟେ ସବୁବେଳେ ମରୁଡ଼ି ପ୍ରବଳ ଜିଲ୍ଲା, ଯେଉଁଥିପାଇଁ ଇରିଗେସନ୍ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଫୋକସ୍ କରି ମେଗା ଲିଫ୍ଟ ଉପରେ ମଧ୍ୟ ତାଙ୍କର ଯୋଜନାରେ ସାମିଲ କରି ବହୁତ ଅଞ୍ଚଳକୁ ମେଗା ଲିଫ୍ଟରେ ସାମିଲ କରିଛନ୍ତି। ତାର ସାଙ୍ଗରେ ଆପଣ ଜାଣିଥିବେ ଯେ ବଲାଙ୍ଗୀର ଯେଉଁଟାକି ବହୁତ ଦିନର ଦୀର୍ଘ ଦିନର ଆଶା ଆକାଂକ୍ଷା ଆଜି ପୂରଣ ହେବା ଲାଗି ଯାଉଛି। ଆମର ଲୋୟର ସୁକତେଲ ଡ୍ୟାମ୍ କମ୍ପ୍ଲିଟ୍ ହେବା ବା ପର୍ଯ୍ୟାୟରେ ଆଜି ପହଞ୍ଚି ସାରିଛି।
ବଲାଙ୍ଗୀରବାସୀଙ୍କ ଦୀର୍ଘ ଦିନର ଦାବି, ଦୀର୍ଘ ଦିନର ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି। ଏ ତ ଆପଣମାନେ ଦେଖିଲେ କିଭଳି ଭାବରେ ଆଗେଇ ଚାଲିଛି ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ କାମ। ଏ ପ୍ରକଳ୍ପ ହେଲେ ବଲାଙ୍ଗୀର ଜିଲ୍ଲାର ଚାଷ ଜମିକୁ ଜଳ ମାଡ଼ିବ, ବଲାଙ୍ଗୀର ଜିଲ୍ଲାରେ ମରୁଡ଼ି ସମସ୍ୟାର ସମାଧାନ ହେବ ଆଶା ରହିଛି। ଏ ପ୍ରକଳ୍ପ ହେଲେ ଶସ୍ୟ ଶ୍ୟାମଳ ହେବ ବଲାଙ୍ଗୀର ଜିଲ୍ଲା। ଏହା ସହିତ ବଲାଙ୍ଗୀର ଜିଲ୍ଲାରେ ପିଇବା ପାଣିର ସମସ୍ୟା ମଧ୍ୟ ସମାଧାନ ହେବ। ଏବେ ସମସ୍ତଙ୍କ ଅପେକ୍ଷା ରହିଛି ଏ ପ୍ରକଳ୍ପ କାମ କେବେ ସରିବ। ମାଗୁରବେଡ଼ାରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଏନେଇ ଅଧିକ ଆଲୋଚନା କରିବା କଳିଙ୍ଗ ଟିଭି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ କାମ ଆଗେଇ ଚାଲିଛି, ଆଉ କେତେ ଦିନ ଲାଗିବ ଆଉ ଲୋକମାନେ କେତେ ଉତ୍ସାହିତ ଅଛନ୍ତି? କାହିଁକିନା ଦୀର୍ଘ ଦିନର ସେମାନଙ୍କର ଯେଉଁ ଅଭିଯୋଗ ଥିଲା ଯେ ବଲାଙ୍ଗୀରକୁ ପାନୀୟ ଜଳ କେବେ ମିଳିବ, ଏଇ ମରୁଡ଼ିରୁ କେବେ ସେମାନେ ରକ୍ଷା ପାଇବେ, ତାହା ବର୍ତ୍ତମାନ ପୂରଣ ହେବାକୁ ଯାଉଛି।
ନିଶ୍ଚିତ ଭାବରେ କହିବା ପ୍ରିୟଙ୍କା, ବଲାଙ୍ଗୀର ପାଇଁ ଗୋଟିଏ ଖୁସି ଖବର, କାରଣ ଆଉ କିଛି ଦିନର ଅପେକ୍ଷା। ଯେଉଁଭଳି ଭାବରେ ରାଜ୍ୟ ସରକାର ଏବଂ ବରିଷ୍ଠ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଯାଇ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ କାମ ତଦାରଖ କରିଛନ୍ତି ଏବଂ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆସନ୍ତା ଜୁନ ଜୁଲାଇ ମାସରେ ପ୍ରକଳ୍ପରେ ପାଣି ଭର୍ତ୍ତି ହେବ, ଏଇଭଳି ଭାବରେ ଗୋଟିଏ ପ୍ରକାର ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପର କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି ସେ ନେଇ, ସେଇଥିପାଇଁ ଦିନ ରାତି କାମ ଚାଲିଛି ଏବଂ ଏଇ ବର୍ଷ ଅର୍ଥାତ୍ ଆସନ୍ତା ଜୁଲାଇ ମାସରେ ପ୍ରକଳ୍ପରେ ପାଣି ରହିବ। ତ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ବଲାଙ୍ଗୀର ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର, କାରଣ ଦୀର୍ଘ ବର୍ଷ ବର୍ଷ ଧରି ଯେଉଁ ପ୍ରକଳ୍ପ କାମ ଚାଲିଥିଲା ଏବଂ ଗୋଟିଏ ପ୍ରକାର ସବୁବେଳେ ଅଭିଯୋଗ ହୋଇ ଆସୁଥିଲା ବଲାଙ୍ଗୀର ଜିଲ୍ଲା ମରୁଡ଼ିଗ୍ରସ୍ତ ଜିଲ୍ଲା, ତ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଖୁସି ଖବର ଆଣିବ ଏଇ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ। କାରଣ ଏ ପ୍ରକଳ୍ପ ହେଲେ ବଲାଙ୍ଗୀର ଜିଲ୍ଲା ସମେତ ସୋନପୁର ଜିଲ୍ଲାରେ ଜଳସେଚନ ହେବ ଏବଂ ଗୋଟିଏ ପ୍ରକାର ଚାଷୀମାନେ ସୁବିଧା ପାଇବେ। ଅପରପକ୍ଷରେ ଆଉ ଗୋଟିଏ କଥା ହେଉଛି, ଯେହେତୁ ବଲାଙ୍ଗୀରରେ ସବୁବେଳେ ପିଇବା ପାଣିର ସମସ୍ୟା ଦେଖାଇ ଦେଇଥାଏ ପ୍ରିୟଙ୍କା, କାରଣ ବଲାଙ୍ଗୀର ସହରକୁ ଏପରିକି ସୋନପୁର ଜିଲ୍ଲାରୁ 50 କିଲୋମିଟର ଦୂରରୁ ପ୍ରଥମରେ ପିଇବା ପାଣି ପାଇପ୍ ସାହାଯ୍ୟରେ ଯୋଗାଣ ହେଉଥିଲା। ପରବର୍ତ୍ତୀ ସମୟରେ ଏବେ ସେଇ ସୋନପୁର ଜିଲ୍ଲା ତରଭାରୁ 35 କିଲୋମିଟର ଦୂରରୁ ତେଲ ନଦୀରୁ ପିଇବା ପାଣି ଯୋଗାଣ ହେଉଛି। ତ ନିଶ୍ଚିତ ଭାବରେ ଯେତେବେଳେ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ହେବ, ପରବର୍ତ୍ତୀ ସମୟରେ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପରୁ ପିଇବା ପାଣି ବଲାଙ୍ଗୀର ସହରକୁ ଆସିବ। ଏହା ସହିତ ଭୂତଳ ଜଳସ୍ତର ମଧ୍ୟ ନିଶ୍ଚିତ ଭାବରେ ବଢ଼ିବ, କାରଣ ଏବେ ଯଦି ଦେଖିବେ ଖରା ଦିନ ହେଲେ ପ୍ରାୟ ବଲାଙ୍ଗୀର ଜିଲ୍ଲାର ସମସ୍ତ ପୋଖରୀ କୂଅ ଶୁଖିଯାଏ। ଭୂତଳ ଜଳସ୍ତର ବଢ଼ିଲେ ନିଶ୍ଚିତ ଭାବରେ ପାଣି ସମସ୍ୟାର ସମାଧାନ ହେବ। ଏଇଥିପାଇଁ ଗୋଟିଏ ପ୍ରକାର ସମସ୍ତେ ଖୁସି ଅଛନ୍ତି।
ତେବେ ଚିତ୍ତରଞ୍ଜନ, ଆଉ ଗୋଟିଏ ପ୍ରଶ୍ନ ଉଠୁଛି, 1995ରୁ ଏହି ପ୍ରୋଜେକ୍ଟକୁ ସାଙ୍କସନ କରାଗଲାଣି, 2012ରେ ଏହା ବନ୍ଦ ହୋଇଥିଲା, ପୁଣି ଥରେ ଆରମ୍ଭ ହେଲା।
ଅପରପକ୍ଷରେ ଯଦି ଦେଖିବେ,
ତେବେ ଏଇ ଯୋଉ ଏତେ ଲମ୍ବା ସମୟ ଧରି ଚାଲିଥିଲା, ଏହାର ଅସୁବିଧା କ'ଣ ରହୁଥିଲା, କାହିଁକି ଏତେ ସମୟ ନେଉଥିଲା, ଆଉ ବର୍ତ୍ତମାନ ଏଇ ଯୋଉ ପ୍ରୋଜେକ୍ଟଟା କାମ କମ୍ପ୍ଲିଟ ହେବାକୁ ଯାଉଛି, କ'ଣ ଅଧିକ ଭିତ୍ତିଭୂମି ରହିବ ଏବଂ କାହିଁକି ଯାହା ଡିଲେ କରାଯାଉଥିଲା, କାହିଁକି ଡିଲେ ହେଉଥିଲା?
ହଁ, ନିଶ୍ଚିତ ଭାବରେ ଆମେ କହିବା ଏଇ ପ୍ରକଳ୍ପ 1996 ମସିହାରେ ଗୋଟେ ପ୍ରକାର ଯୋଜନା ପ୍ରସ୍ତୁତ ହୋଇଥିଲା, ବ୍ୟୟ ଅଟକଳ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରକଳ୍ପ କାମ 2001 ମସିହାରେ ପ୍ରକଳ୍ପ କାମ ଆରମ୍ଭ କରିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ସେହି ସମୟରେ ବିସ୍ଥାପିତମାନେ ବିରୋଧ କରିଥିଲେ ଏବଂ ବିସ୍ଥାପିତଙ୍କ ବିରୋଧ ଯୋଗୁଁ ପ୍ରକଳ୍ପ କାମ ସଠିକ ଭାବରେ ଆରମ୍ଭ ହୋଇପାରିଲା ନାହିଁ, ଅର୍ଥାତ୍ ପ୍ରକଳ୍ପ କାମ ହେଲା ନାହିଁ। ଏଭଳି ଭାବରେ ପ୍ରକଳ୍ପ କାମ ପଡ଼ି ରହିଲା ଏବଂ ଯେତେବେଳେ 2012 ମସିହାରେ ସପକ୍ଷବାଦୀ ପ୍ରକଳ୍ପକୁ ସପକ୍ଷ କରି କିଛି ସପକ୍ଷବାଦୀ ମଧ୍ୟ ଦାବି ରଖିଲେ ପ୍ରକଳ୍ପ କାମ ଶୀଘ୍ର ଆରମ୍ଭ କରାଯାଉ, ଶୀଘ୍ର ଶେଷ ହେଉ, କାରଣ ଯେଉଁଭଳି ଭାବରେ ବଲାଙ୍ଗୀରରେ ମରୁଡ଼ି ସମସ୍ୟା ଲାଗି ରହିଥାଏ, ପିଇବା ପାଣି ସମସ୍ୟା ଲାଗି ରହିଥାଏ, ଏହି ସମସ୍ୟାର ସମାଧାନ କରିବା ପାଇଁ ସପକ୍ଷବାଦୀ ଯେତେବେଳେ ଆନ୍ଦୋଳନ କଲେ, ଗୋଟିଏ ପକ୍ଷେ ବିପକ୍ଷବାଦୀ କିଛି ପ୍ରକଳ୍ପକୁ ବିରୋଧ କରୁଥିଲେ, ଭିଟାମାଟି ଛାଡ଼ିବା ପାଇଁ ନାରାଜ ହେଉଥିଲେ ଏବଂ ଅପରପକ୍ଷରେ ସପକ୍ଷବାଦୀ ଦାବି ରଖିଲେ ପ୍ରକଳ୍ପ କାମ ଆରମ୍ଭ ହେଉ, ଅତି ଶୀଘ୍ର ଶେଷ ହେଉ ଏବଂ ଏଇ ଯେଉଁ ମରୁଡ଼ି ସମସ୍ୟା, ପିଇବା ପାଣି ସମସ୍ୟା, ଏହି ସମସ୍ୟାର ସମାଧାନ କରାଯାଉ। ଏନେଇ ଦାବି ରହିବା ପରେ ପ୍ରକଳ୍ପ କାମ 2012 ମସିହାରେ ଆରମ୍ଭ ହେଲା ଏବଂ ସେହି ସମୟରେ ରାଜ୍ୟ ସରକାର ବିସ୍ଥାପିତଙ୍କୁ ସଠିକ ଭାବରେ ଥଇଥାନ କରିବା ପାଇଁ ଯୋଜନା ପ୍ରସ୍ତୁତ କଲେ ଏବଂ କାର୍ଯ୍ୟକାରୀ କଲେ, ତାଙ୍କୁ ଘରଡିହ ଯୋଗାଇ ଦିଆଗଲା।
ତେବେ କେତେ ପ୍ରତିଶତ ବିସ୍ଥାପିତ ମାନେ ବର୍ତ୍ତମାନ ଥଇଥାନ ହୋଇସାରିଛନ୍ତି ଏବଂ ଆଉ କିଛି ଏଭଳି କିଛି ରହିଛନ୍ତି କି ଯେଉଁମାନେ କି ବର୍ତ୍ତମାନ ବିରୋଧ କରୁଛନ୍ତି, ନା ସମସ୍ତେ ବିସ୍ଥାପିତ ମାନେ ଥଇଥାନ ହୋଇସାରିଛନ୍ତି?
ହଁ, ଯଦି ଦେଖିବା, ଗୋଟିଏ ବିସ୍ଥାପିତଙ୍କୁ ଥଇଥାନ କରିବା ରାଜ୍ୟ ସରକାରଙ୍କ ଗୋଟିଏ ପ୍ରକ୍ରିୟା ଏବଂ ଆମେ ଯେତେବେଳେ ସବୁ ସମୟରେ ଅଧିକାରୀଙ୍କ ସହିତ, ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ସବୁବେଳେ କହିଛନ୍ତି ପର୍ଯ୍ୟାୟ ଅନୁସାରେ ବିସ୍ଥାପିତଙ୍କୁ ଥଇଥାନ କରାଯିବ, ଅର୍ଥାତ୍ ଯେଉଁ ଗାଁକୁ ବିସ୍ଥାପିତ ତାଙ୍କୁ କିଭଳି ଭାବରେ ପ୍ରଥମରେ ସଠିକ କ୍ଷତିପୂରଣ ଏବଂ ଥଇଥାନ କରାଯିବ, ଏ ନେଇ ଗୋଟିଏ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏବଂ ଏଇ ଯେଉଁ ବିସ୍ଥାପିତଙ୍କୁ ଥଇଥାନ କରିବା ପ୍ରକ୍ରିୟା ବର୍ତ୍ତମାନ ମଧ୍ୟ ଜାରି ରହିଛି, କାରଣ ଅନେକ ଗାଁକୁ ବିସ୍ଥାପିତ କରାଗଲାଣି। ସେମାନଙ୍କୁ ବଲାଙ୍ଗୀର ସହର ନିକଟରେ ଲାଲଟିକରାରେ, ଲର୍କିପାଲିରେ ତାଙ୍କୁ ଘରଡିହ ଦିଆଯାଇଛି, ଏହା ସହିତ ତାଙ୍କୁ ଘର ଯୋଗାଇ ଦିଆଯାଇଛି, ସେମାନେ ସେଇଠି ରହିବେ ଏବଂ ଅପରପକ୍ଷରେ ଯୁଦ୍ଧକାଳୀନ
ଯେଉଁଭଳି ଭାବରେ ଆସନ୍ତା ଜୁଲାଇ ମାସରେ ପ୍ରକଳ୍ପରେ ପାଣି ରହିବ ଏବଂ ସେଇ ପାଣିକୁ ଚାଷ ଜମିକୁ ଯୋଗାଇ ଦିଆଯିବ। ଏବଂ ଏଇ ଗୋଟିଏ ପ୍ରକଳ୍ପ ଯୋଉଥିରେ ଭୂତଳ ଜଳ, ଭୂତଳ ପାଇପ୍ ସାହାଯ୍ୟରେ ଜଳ ଯୋଗାଣ ହେବ ଏବଂ ବୁନ୍ଦା ମାଧ୍ୟମରେ ଜଳସେଚନ ହେବ, ସେଇଥି ପାଇଁ ଦୁଇଟି ସେଥିରେ ଲାଭ ହେବ। ଗୋଟିଏ ପଟେ ଆଉ କେନାଲ ଖୋଳିବା ପାଇଁ ଜମି ଅଧିଗ୍ରହଣ କରିବାକୁ ପଡ଼ିବ ନାହିଁ, କାରଣ ମାଟି ତଳେ ପାଇପ୍ ପୋତାଯାଇ ଜଳସେଚନ କରାଯିବ ଏବଂ ବୁନ୍ଦା
ଜଳସେଚନ କରାଯିବ। ଏବଂ ବୁନ୍ଦା ଜଳସେଚନ ଯେହେତୁ କରାଯିବ, ଯେଉଁ ପାଣି ପ୍ରକଳ୍ପର ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପର ପାଣିକୁ ସଠିକ ଭାବରେ ବିନିଯୋଗ କରାଯିବ ଏବଂ ଯେଉଁ ପାଣି ନଷ୍ଟ ହେବ ନାହିଁ, ସେଇଥିପାଇଁ ରାଜ୍ୟ ସରକାର ଏଭଳି ବ୍ୟବସ୍ଥା କରିଛନ୍ତି। ଗୋଟିଏ ପ୍ରକାର ଯଦି ଦେଖିବା, ଏହି ପ୍ରକଳ୍ପ କାମ ଆଉ କିଛି ଦିନ ଭିତରେ ସରିବ, ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ସେଇଥିପାଇଁ ଗୋଟିଏ ପ୍ରକାର ଚର୍ଚ୍ଚା ହେଉଛି, ଏବେ ଯେଉଁ ବଲାଙ୍ଗୀରର ଜୀବନରେଖା କୁହାଯାଉଥିବା ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ଏବେ ଜୀବନଦାନ ପାଇବାକୁ ଯାଉଛି। ସେଇଥିପାଇଁ ଗୋଟିଏ ପ୍ରକାର ସମସ୍ତଙ୍କ ମୁହଁରେ ହସ ରହିଛି, ଚାଷୀମାନେ ସ୍ୱାଗତ।
ନିହାତି ଭାବେ ସମସ୍ତଙ୍କ ମନରେ ହସ ରହିଛି। ବର୍ତ୍ତମାନ ଏଇ ଯୋଉ ମରୁଡ଼ି ପ୍ରପୀଡ଼ିତ ଜିଲ୍ଲା ଥିଲା ବଲାଙ୍ଗୀର ଜିଲ୍ଲା, ବର୍ତ୍ତମାନ ସେ ଦାଉରୁ ମଧ୍ୟ ରକ୍ଷା ପାଇବାକୁ ଯାଉଛି। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ଲୋୟର ସୁକତେଲ ବୁଡ଼ି ଅଞ୍ଚଳ ଅଗ୍ରଗାମୀ ସଂଘର ସଭାପତି ଉପେନ୍ଦ୍ର ସାହୁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଏଇ ଯୋଉ ଦୀର୍ଘ ଦିନର ଦାବି ହୋଇ ଆସୁଥିଲା ଯେ ପ୍ରକଳ୍ପ କାମ ଶୀଘ୍ର ହେଉ ଏବଂ ମରୁଡ଼ିରୁ ଲୋକମାନେ ସୁରକ୍ଷା ପାଇପାରିବେ, ବର୍ତ୍ତମାନ ଆଉ କିଛି ଦିନର ସମୟ, ଆଉ କହିବାକୁ ଗଲେ ଜୁଲାଇ ମାସରେ ଏଥିରେ ପାଣି ରଖିବାର ରହି ପାଣି ରଖାଯିବ। ବର୍ତ୍ତମାନ ଆପଣ ଏହାକୁ କେଉଁଭଳି ଭାବରେ ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଏହି ପ୍ରକଳ୍ପକୁ ନେଇ?
ନାଇଁ, ଦେଖନ୍ତୁ ମ୍ୟାଡ଼ାମ, ଆକ୍ଚୁଆଲି ଉତ୍ସାହିତ ତ କହିହେବନି। ହଁ, ଉତ୍ସାହିତ ବୋଲି କହିହେବନି, ଯେହେତୁ ଆମେ ଜଣେ ଜଣେ ବିସ୍ଥାପିତ ଆଏ, ବିସ୍ଥାପିତଙ୍କର ସବୁବେଳେ ସମସ୍ୟା ଥାଏ। କିନ୍ତୁ ଏବେ ଯୋଉ ଆଗ ଅପେକ୍ଷା ଏବେ କ୍ଷତିପୂରଣ ଆଉ ଥଇଥାନକୁ ଗଲେ ଗୋଟେ ପ୍ରକାର ସିଷ୍ଟମେଟିକାଲି ପେମେଣ୍ଟ ଚାଲିଛି। ଆଗରୁ ଯୋଉ ଭଳିଆ ଚାଲିଥିଲା, କାହାକୁ ମିଳିଲେ କାହାକୁ ନ ମିଳିଲା, ଏଭଳିଆ କଣ୍ଡିସନ ଯୋଉ ଥିଲା, ଏବେ ଗୋଟେ ପ୍ରକାର ସୁଧାର ଆସିଛି।
କୁହାଯାଉଛି ପାଖାପାଖି ସମସ୍ତ ବିସ୍ଥାପିତଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିଛନ୍ତି ସରକାର। ଆପଣ ଯେଉଁଭଳି ଭାବରେ କହୁଛନ୍ତି ଯେ ଆପଣ ମଧ୍ୟ ଜଣେ ବିସ୍ଥାପିତ, ତେବେ କେତେ ଖୁସି ଅଛନ୍ତି ଆପଣଙ୍କ ଥଇଥାନକୁ ନେଇ?
ଆମେ ତ 100% ବିସ୍ଥାପିତ କେବେ ଖୁସି ହେବନି ମ୍ୟାଡମ, କେବେ 100% ଖୁସି ହେବନି। କିନ୍ତୁ ଯେହେତୁ ଏଇ ପ୍ରକଳ୍ପ ଗୋଟେ ଏମିତି ପ୍ରକଳ୍ପ ଯୋଉଟା କି ଆମେ ନିଜେ ବିସ୍ଥାପିତ ମାନେ ହିଁ ପ୍ରକଳ୍ପକୁ ହେଉ ବୋଲି ଚାହିଁଲୁ ଆଉ ପ୍ରକଳ୍ପକୁ ସମର୍ଥନ କରିକି ଆଗକୁ ବଢିଲୁ। ଏଇଟା ହଉଛି ଏଠିକାର ସମସ୍ୟା ଲୋଅର ସୁକତେଲର।
ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ଯେଉଁ ମରୁଡ଼ି ସମସ୍ୟା ଦେଖିବାକୁ ମିଳୁଥିଲା ତାହା ଆଉ ଦେଖାଯିବନି। ଭୂତଳ ଜଳ ବଢ଼ିଲେ ଆପଣମାନଙ୍କର ଯେଉଁ ଗ୍ରୀଷ୍ମ ଋତୁରେ ଯେଉଁ କୂଅ ପୋଖରୀ ସବୁ ଶୁଖି ଯାଉଥିଲା ସେସବୁରୁ ମଧ୍ୟ ମୁକ୍ତି ପାଇବେ। ତେବେ ଖୁସି ତ ନିହାତି ଭାବେ ଥିବେ।
ହଁ, ସେଟା ତ ନିହାତି ହେବ। ଆପଣ ଗ୍ରାଉଣ୍ଡ ୱାଟରଟା ବଢିଯିବ ଆଗକୁ ପ୍ରୋଜେକ୍ଟଟା ହେଲେ, ଆଉ ପିଇବା ପାଣି ବି ବଲାଙ୍ଗୀରକୁ ଆରାମସେ ମିଳିପାରିବ।
ଚାଷ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେବନି। ଚାଷ ପାଇଁକି ମଧ୍ୟ ଯଦି କହିବା ସବୁବେଳେ ପାଣି ଭଲରେ ମିଳିପାରିବ।
ହଁ, ଚାଷ ପାଇଁ ଭଲରେ ମିଳିବ, ୱାଟର ଲେଭେଲଟା ବଢିଯିବ। ଯୋଉ ପାଖ ଆଖରେ ଯାହାକୁ ଯଦି କେନାଲ ପାଣି ସପ୍ଲାଏ ନହେବ ବି, ସେ ଯଦି ଜଣେ ଡିପ୍ ବୋରୱେଲ ଖୋଲିବ ତାହେଲେ ଚାଷ କରିପାରିବ, ପିଇବା ପାଣି ବି ଅନେକ ସୁବିଧା ମିଳିବ, ଏଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ବିସ୍ଥାପିତଙ୍କ କିଛି ସମସ୍ୟା ଅଛି, ସେଟା ଆଗକୁ ସବୁ ସମସ୍ୟାର ସମାଧାନ ସରକାର କରିବା ନିହାତି ଆବଶ୍ୟକ।
ନିହାତି ଭାବେ ବିସ୍ଥାପିତଙ୍କ ସମସ୍ୟାର ସମାଧାନ କରିବାର ନିହାତି ଆବଶ୍ୟକ ରହିଛି। ତେବେ ଆପଣଙ୍କର ସମସ୍ୟା କଣ କଣ ସବୁ ରହିଛି?
ସମସ୍ୟା ତ ଅନେକ ଅଛି, ଏବେ ଚାଲିଛି ପେମେଣ୍ଟ ଗୁଡାକ, ଲୋକ ବିସ୍ଥାପିତ ହଉଛନ୍ତି। ସମସ୍ୟା ମାନେ ଯୋଉ ଜାଗାକୁ ନୂଆ ଜାଗାକୁ ଯିବେ, ସେ ନୂଆ ଜାଗାରେ କଣ ସୁବିଧା ପାଇଲେ ନ ପାଇଲେ କଣ ହେଲା, ସେଟା ସରକାର ଦେଖିବା କଥା। ଯୋଉ ସୋସିଓ ଇକୋନୋମିକ ସର୍ଭେ କରନ୍ତି ସରକାର, ପ୍ରୋଜେକ୍ଟ ହେବା ପୂର୍ବରୁ ଗୋଟେ ସୋସିଓ ଇକୋନୋମିକ ହୁଏ, ଆର୍ଥିକ ସ୍ଥିତି କଣ ଅଛି, ତାପରେ ବିସ୍ଥାପିତ ହେଲା ପରେ ଗୋଟେ ସୋସିଓ ଇକୋନୋମିକ ସର୍ଭେ କରିବା କଥା। ସେ ସୋସିଓ ଇକୋନୋମିକ ସର୍ଭେ କରି କରି ସେଇ ଲୋକର ବର୍ତ୍ତମାନ ଆର୍ଥିକ ସ୍ଥିତି କଣ ଅଛି, ସେ କଣ କରୁଛି, ଯଦି ତାର ଆର୍ଥିକ ସ୍ଥିତି ମାନେ ଉନ୍ନତି ହେଇପାରିନି, ତଳକୁ ଖସିଛି, ତାହେଲେ ସେମାନେ କଣ କରିବା କଥା, ତାକୁ କେମିତି ସରକାର ତରଫରୁ କେମିତି ତାକୁ ଆଉ ଟିକେ ଆଗକୁ ବଢିବ, ସେ ଭଳିଆ ଧରନ୍ତୁ କୌଣସି ବିଜନେସ ସେକ୍ଟରରେ ହେଲା କିମ୍ବା ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି ସେକ୍ଟରରେ ହେଲା, ତାକୁ ପ୍ରୋସେସ ମାନେ ଫାଇନାନ୍ସିଆଲ ଇଏ ବ୍ୟାଙ୍କରୁ ଫାଇନାନ୍ସିଆଲ କରିକି ତାକୁ ସପୋର୍ଟ କରିବା ନିହାତି ଆବଶ୍ୟକ। ଏଗୁଡାକ ଆଗକୁ ଆମର ଦାବି ରହିବ। ଏବେ କେମିତି ପ୍ରୋଜେକ୍ଟଟା, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ଏବେ କେମିତି ପ୍ରୋଜେକ୍ଟଟା ଆଗକୁ ବଢିଯାଉ ବୋଲି ଆମେ ବି ଛୋଟ ଛୋଟ ଜିନିଷକୁ ନେଇକି ମୁଭମେଣ୍ଟ କରିବାକୁ ଚାହୁଁନି, କିନ୍ତୁ ଆଗାମୀ ଦିନରେ ଯଦି ସରକାର ଏସବୁ ପ୍ରତି ଦୃଷ୍ଟି ନ ଦେବେ, ତାହେଲେ ଆଗାମୀ ଦିନରେ ବି ପ୍ରୋଜେକ୍ଟ ହେଲା ପରେ ବି ଆମେ ଆନ୍ଦୋଳନରେ ବସିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଫେରିବି ଚିତ୍ତରଞ୍ଜନ ମିଶ୍ରଙ୍କ ପାଖକୁ। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ କୁହାଯାଉଛି ଯେ ବିସ୍ଥାପିତଙ୍କର ସମସ୍ତ ଥଇଥାନ ବ୍ୟବସ୍ଥା ଯଦି ନ କରାଯାଏ, ସେମାନେ ପ୍ରକଳ୍ପ ପରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବେ।
ତ ବହୁତ ବାଦ ବିବାଦ ଭିତରେ ପ୍ରକଳ୍ପ କାମ ଆରମ୍ଭ ହେଲା ଏବଂ 2012 ମସିହାରୁ ପ୍ରକଳ୍ପ କାମ ଆରମ୍ଭ ପରବର୍ତ୍ତୀ ସମୟରେ ହୋଇଥିଲା ଏବଂ ଯଦି ଦେଖିବା 2021 ମସିହାରୁ ପ୍ରକଳ୍ପ କାମ ତ୍ୱରାନ୍ୱିତ ହୋଇଛି ଆମେ କହିପାରିବା। ଯେତେବେଳେ 5T ସଚିବ ଗଲେ, ପରବର୍ତ୍ତୀ ସମୟରେ ସଚିବ ସ୍ତରୀୟ ଗୋଟିଏ ଟିମ୍ ଯାଇଥିଲେ, ବିସ୍ଥାପିତଙ୍କ ସହିତ ଆଲୋଚନା କରିଥିଲେ, ବିସ୍ଥାପିତଙ୍କ ଯେଉଁ ସମସ୍ୟା ରହିଛି ସେହି ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପର୍ଯ୍ୟାୟ ଅନୁସାରେ ଏବେ ବିସ୍ଥାପିତଙ୍କୁ ଥଇଥାନ କରାଯାଉଛି, କ୍ଷତିପୂରଣ ଦିଆଯାଉଛି। କାରଣ ଯେହେତୁ ଯେଉଁ ଗାଁକୁ ବିସ୍ଥାପିତ କରାଯାଉଛି, ଯେଉଁ ଗାଁ ଲୋକଙ୍କୁ ବିସ୍ଥାପିତ କରାଯାଉଛି, ସେମାନଙ୍କୁ ପ୍ରଥମରେ ଥଇଥାନ କରାଯାଉଛି, ତାଙ୍କୁ ଘର ଜମି ଦିଆଯାଉଛି ଏବଂ ଘର ତିଆରି କରିବା ପାଇଁ ଟଙ୍କା ଦିଆଯାଉଛି। ଅପରପକ୍ଷରେ ତାଙ୍କର ଜମିର ମୂଲ୍ୟ ଯେଉଁ ବିସ୍ଥାପନ ନୀତି ଅନୁସାରେ, ବିଧି ବ୍ୟବସ୍ଥା ଅନୁସାରେ କ୍ଷତିପୂରଣ ଦେଉଛନ୍ତି ରାଜ୍ୟ ସରକାର। ତ ନିଶ୍ଚିତ ଭାବରେ ଏ ଯେଉଁ ବିସ୍ଥାପିତଙ୍କୁ ଥଇଥାନ କରିବା କାମ ହେଉଛି ଗୋଟିଏ ପର୍ଯ୍ୟାୟ ଅନୁସାରେ ଏ କାମ ଚାଲିବ। କିନ୍ତୁ ପୂର୍ବରୁ ଯେଉଁଭଳି ଭାବରେ ପ୍ରକଳ୍ପକୁ ବିରୋଧ ରହିଥିଲା, ପ୍ରକଳ୍ପ ଭିଟାମାଟି ଛାଡ଼ିବା ପାଇଁ ଲୋକ ନାରାଜ ରହିଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟ ସରକାର ବିସ୍ଥାପିତଙ୍କୁ କ୍ଷତିପୂରଣ ଏବଂ ଥଇଥାନ କରାଗଲା, ସେମାନେ ଗୋଟିଏ ପ୍ରକାର ଭିଟାମାଟିକୁ ଛାଡ଼ି ଅନ୍ୟତ୍ର ଆସିଲେ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ପ୍ରକଳ୍ପ କାମ ସୁରୁଖୁରୁରେ ଆଗେଇ ଚାଲିଛି ଆମେ କହିପାରିବା। ଏବଂ ଆଉ କିଛି ଦିନର ଅପେକ୍ଷା, କାରଣ ଆସନ୍ତା ଜୁଲାଇ ମାସରେ ପ୍ରକଳ୍ପରେ ପାଣି ଭର୍ତ୍ତି ହେବ ଏବଂ ପରବର୍ତ୍ତୀ ସମୟରେ ଭୂତଳ ପାଇପ୍ ମାଧ୍ୟମରେ ଚାଷ ଜମିକୁ ଜଳ ଯୋଗାଣ ହେବ।
ନିହାତି ଭାବରେ ଭୂତଳ ଜଳ ବଢ଼ିବ, ଜଳସ୍ତର ବଢ଼ିବ ଏବଂ ସମ୍ପୂର୍ଣ୍ଣ ବଲାଙ୍ଗୀରବାସୀ ଏହାଦ୍ୱାରା ଉପକୃତ ହେବେ।
ନିଶ୍ଚିତ ଭାବରେ
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।